ଏସବୁ ବୁଝାନ୍ତି। ଯେଉଁମାନେ ଆସୁରିକ ଭାବନା ଲୋକ, ସେ କ'ଣ କୁହନ୍ତି? କ'ଣ ମିଳିବରେ? ଗୋଟେ ଦିନ ବ୍ୟାଙ୍କ ଚୋରି କଲେ 10 ବର୍ଷ ଖାଇବୁ। ସେମାନେ ପ୍ରେରଣା ଦିଅନ୍ତି ନା? କିଛି ଲୋକ ପ୍ରେରଣା ଦିଅନ୍ତି, କ'ଣ ରାତିରେ ଚାଲ ଚୋରି କରିବା, ଗୋଟେ ଦିନ ଚୋରି କଲେ ମାସେ ବସିକି ଖାଇବା, କିଏ ପରିଶ୍ରମ କରୁଛି ଏତେ? ସେ ବି ପ୍ରେରଣା ଦେଉଛନ୍ତି, ଆପଣ ବି ପ୍ରେରଣା ଦେଉଛନ୍ତି। ଦେବ ଦାନା ଦୀପରା ଦେଉ ସ୍ଥାନାତ, ଯେଉଁମାନେ ଉନ୍ନତ ସ୍ଥାନରେ, ଉନ୍ନତ ସ୍ଥାନ ମାନେ ଏଠି ଦେଉ ମାନେ ହେଉଛି ଶୂନ୍ୟରେ। ଆମର ଶାନ୍ତି ପାଠରେ ଦୁଇଟା ଶାନ୍ତି, ଗୋଟେ ଦେଉ ଶାନ୍ତି, ଗୋଟେ ଅନ୍ତରିକ୍ଷ ଶାନ୍ତି। ଦୃଶ୍ୟମାନ ଶୂନ୍ୟତା, ଅଦୃଶ୍ୟମାନ ଶୂନ୍ୟତା, ଦେଖୁଥିବା ଶୂନ୍ୟ, ନ ଦେଖୁଥିବା ଶୂନ୍ୟ। ନ ଦେଖୁଥିବା ଶୂନ୍ୟ ହେଉଛି 90 ଭାଗ, ଦେଖୁଥିବା ଶୂନ୍ୟ ହେଉଛି 10%। ବୁଝୁଛନ୍ତି? ସେ କହୁଛନ୍ତି, ଯେମିତି ଦ୍ୟୁଲୋକରେ ଅନେକ ଲୋକଙ୍କର ଦାନରେ ଆମେ ବଞ୍ଚିଛୁ, ସେମିତି ବହୁ ଲୋକଙ୍କର ଦାନରେ ଆମେ ବଞ୍ଚିଛୁ। ସେଇମାନଙ୍କ ଦାନ କଥା ଏବଂ ଏଇମାନଙ୍କୁ ଦେବ ଦାନ ଦୀପନା ଦ୍ୟୋତନା ଆପଣ ଦ୍ୟୋତନ କରନ୍ତି। ଆପଣଙ୍କ ଭିତରେ ଥିବା ଆତ୍ମଶକ୍ତିକୁ ଯେ ଜାଗ୍ରତ କରନ୍ତି, ସମ୍ଭାବନାକୁ ଯେ ଜାଗ୍ରତ କରନ୍ତି, ତୁ ସବୁ କିଛି କରିପାରିବୁ। ବହୁତ ଲୋକ ତୋ ଦ୍ୱାରା ଆଉ ହେବନି, ତୁ କିଛି କରିପାରିବୁନି, ଲୋକ ନିରାଶ କରନ୍ତି ନା ନାଇଁ? ଯେଉଁମାନେ ପ୍ରକାଶ ଦିଅନ୍ତି, ସେଇମାନଙ୍କର ଜ୍ଞାନକୁ ଦିବ୍ୟ ଜ୍ଞାନ ବୋଲି କହନ୍ତି। ଆପଣ ଦିବ୍ୟ ଜ୍ଞାନ ମାନେ ଭାବନ୍ତୁ ନାହିଁ ଯେ ଗୋଟେ ଦେବତାମାନଙ୍କର ଜ୍ଞାନ। ତେଣୁ ଦିବ୍ୟ ଜ୍ଞାନ ପରମାତ୍ମାଙ୍କ କୃପା ହେଲେ ମନୁଷ୍ୟ କହିଲି, ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତାପରେ ମୁମୁକ୍ଷତ୍ୱ, ମୁକ୍ତି ପାଇଁ ଇଚ୍ଛା। ସଂସାରର 90% ଆମେ ଯେତେ ମିଶି, ଆମେ ସମସ୍ତେ ମିଶେଇ, ମୋତେ ମିଶେଇ କହୁଛି, ଆମର ମୁକ୍ତି ପାଇଁ ଇଚ୍ଛା ନା ଭୁକ୍ତି ପାଇଁ ଇଚ୍ଛା? କ'ଣ ମୁକ୍ତି ପାଇଁ ଇଚ୍ଛା? ଆଦୌ ମିଛ, ପୁରା 100ରୁ 100 ମିଛ। ଆପଣ ଈଶ୍ୱରଙ୍କୁ କ'ଣ ପ୍ରାର୍ଥନା କରିବେ? ହେ ପ୍ରଭୁ, ମୋତେ ଭଲ ଜ୍ଞାନ ଟିକେ ଦିଅ, ମୋତେ ଭଲ ବୁଦ୍ଧି। ଜଣେ ଦୁଇ ପ୍ରକାର ପ୍ରାର୍ଥନା। କିଛି ଲୋକ ବୁଝିନାହାନ୍ତି, ସେ ଭାବୁଛନ୍ତି ମୋତେ ଭଲ ପାଠ ଦିଅ, ମୋତେ ପରୀକ୍ଷାରେ ପାସ୍ କରିଦିଅ, କେସ୍ରେ ଜିତେଇ ଦିଅ, ଭଲ ପୁଅଟିଏ ଦିଅ, ଭଲ ନାତିଟିଏ ଦିଅ। ଏକଥା ଈଶ୍ୱର ମାଗୁଛନ୍ତି ନା ନାଇଁ ଲୋକ? ମୋତେ ଜମିବାଡ଼ି କରିଦିଅ, ମୋ ଘର ସଂସାରଟା ଭଲରେ ଚାଲୁ, ବୁଝିଲେ? ଆପଣ ଗୋଟେ ଭଲ କାମ କଲାବେଳେ ଈଶ୍ୱର ପ୍ରାର୍ଥନା କରନ୍ତି, ପ୍ରଭୁ, ମୋ ଘରଟା ଯେମିତି ଭଲରେ ସନ୍ତୁଷ୍ଟ। ଈଶ୍ୱର ପାଖରେ ପ୍ରାର୍ଥନା କରୁଛନ୍ତି। ଆଉ କିଛି ଲୋକ ପ୍ରାର୍ଥନା କରନ୍ତି ଯେ ମୋତେ ଭଲ ବୁଦ୍ଧି ଦିଅ, ଭଲ ବିଚାରଟେ ଦିଅ, ଅନ୍ୟମାନଙ୍କ ସହିତ ସହାବସ୍ଥାନର ଜ୍ଞାନ ଦିଅ। ଏ ଦୁଇଟା ଯାକ ପ୍ରାର୍ଥନା ହିସାବରେ ସିନା କମ୍ ବେଶୀ, କିନ୍ତୁ ଦୁଇଟା ଯାକ ପ୍ରାର୍ଥନା ହେଉଛି ଜନ୍ମ ନେବା ପାଇଁ। ମୁକ୍ତି ଭୁକ୍ତିରେ ଆସିକି ସମ୍ପର୍କ। ତମେ ମୋତେ ଜ୍ଞାନ ଦିଅ, ଜ୍ଞାନ ଦେଲେ କ'ଣ ଭଲ ମଣିଷ? ଭଲ ମଣିଷ ପୁଣି ଆର ଜନ୍ମ ପାଇବ ନା? ଭଲ ମଣିଷ କେମିତି କଣ ବୁଝୁଛନ୍ତି? ଆଉ ଯିଏ ଘର ସଂସାର ହୁଏ, ସେ ତ ସବୁଦିନ ଏଇ ଚାହୁଁଛନ୍ତି। ଈଶ୍ୱରଙ୍କୁ ମାଗିବା ଶିଖିନା। ଈଶ୍ୱରଙ୍କୁ ଏଗୁଡ଼ା ମାଗିବେନି। ଆପଣ ଗୋଟେ ତେଜରାତି ଦୋକାନରେ ଯାଇ ପୋଷ୍ଟକାର୍ଡ ମାଗିବେ? ଏଇ ଜ୍ଞାନ ଆମର ଅଛି ନା? ପୋଷ୍ଟକାର୍ଡଟା ପୋଷ୍ଟ ଅଫିସରେ ମିଳେ, ତେଜରାତି ଦୋକାନରେ ଡାଲି ଚାଉଳ ମିଳେ। ଏଇ ଜ୍ଞାନ ଅଛି ନା? ଭଗବାନ ଏଇଗୁଡ଼ା ଦିଅନ୍ତି। ପୁଅକୁ ପାସ୍ କରା, କେସ୍ରେ ଜିତେଇ ଦିଏ, ପୁଅକୁ ଭଲ କରିଦିଏ, କଥା ଭଗବାନ କରିଦେ, ଡାକ୍ତର କରେ। ପୁଅର ରୋଗ ହେଇଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ପୁଅକୁ ଭଲ କରିଦେ ନା ଡାକ୍ତର ଭଲ କରିବ? ମୁଁ ଡାକ୍ତର ପାଖକୁ ପୁଅ ନେଇକି ଯିବି ନା ଭଗବାନଙ୍କୁ ପ୍ରାର୍ଥନା କରିବି? ଭଗବାନ ତାହା କରନ୍ତିନି। ଭଗବାନଙ୍କର କାମ ହେଲା ଉପଯୁକ୍ତ ବୁଦ୍ଧି ଦେଇ ଦିଅନ୍ତି। ତମେ କୋଉଠି କ'ଣ କାମ କରିବ? ତମର ବିଦ୍ୟା ହଉନାହିଁ, ଭଲ ସାର୍ କତିରୁ ପାଠ ପଢିବ ନା ଭଗବାନ ଡାକିବ? ଜଣେ ବର୍ଷ ଯାକ ଭଗବାନ ଡାକିବ, ଜଣେ ବର୍ଷ ଯାକ ପାଠ ପଢିବ, କିଏ ପାସ୍ କରିବ? ଜଣେ ଲକ୍ଷ୍ମୀ ବ୍ରତ ସବୁଦିନ କରିବ, ଆଉ ଜଣେ ଚାଷ କରିବ, କିଏ କାହା କିଆରିରେ ଧାନ ହବ? ଏଇଟା ବୁଝିନାହାନ୍ତି। କାହାକୁ କ'ଣ ପ୍ରାର୍ଥନା କରନ୍ତି? ଈଶ୍ୱର ଏଗୁଡ଼ା ଦିଅନ୍ତିନି। ଈଶ୍ୱର ଯାହା ଦେବା କଥା ଦେଇ ଦେଇଛନ୍ତି। ଈଶ୍ୱର ଦୈନିକ କାମ କରନ୍ତିନି। ଈଶ୍ୱର ଥରେ ଦେଇ ଦେଇଛନ୍ତି। ଈଶ୍ୱର ଥରେ ଆପଣଙ୍କୁ ଭୂମି ଦେଇଛନ୍ତି, ଦେଇଛନ୍ତି ନା ନାହିଁ? ଆପଣଙ୍କୁ ଗଛ ଦେଇଛନ୍ତି ଲଙ୍ଗଳ କରିବା ପାଇଁ, ଲୁହା ଦେଇଛନ୍ତି ଫାଳ ତିଆରି କରିବା ପାଇଁ, ଯୋଉ ଲଙ୍ଗଳର ଆଗରେ ଯେ ଲଗାନ୍ତି ସେଟା କ'ଣ କୁହନ୍ତି ଆପଣ ଇଆଡ଼େ କହିପାରିବେ? ହଁ, ତ ଲଗାନ୍ତି। ଏବଂ ଆପଣଙ୍କୁ ଭୂମି ଦେଇଛନ୍ତି କର୍ଷଣ କରିବା ପାଇଁ, ସୂର୍ଯ୍ୟାଲୋକ ଦେଇଛନ୍ତି ଧାନ ହେବା ପାଇଁ, ଆଉ ବର୍ଷା ଦେଇଛନ୍ତି, ଚନ୍ଦ୍ରକିରଣ ଦେଇଛନ୍ତି, କୃମିକୀଟ ଦେଇଛନ୍ତି, ସବୁ ଦେଇ ଦେଇଛନ୍ତି ନା? ଆପଣ ତ ହଳ କରିବେନି, ଈଶ୍ୱର ଆସି ହଳ କରିବେ କି? ଗୋଟେ ବିଚିତ୍ର କଥା, ଲୋକ ଭଗବାନ ଏଇ ଡାକିବ? ଭଗବାନ ଯାହା ଦେବା କଥା ଦେଇ ଦେଇଛନ୍ତି। ଭଗବାନ ଦେବା କଥା ମୋତେ ଧିୟୋ ୟୋ ନଃ ପ୍ରଚୋଦୟାତ୍, ଉପଯୁକ୍ତ ବୁଦ୍ଧି ଦିଅ, ମୁଁ ଏଇ কোনো କାମରେ ଲଗେଇବି। ଏ ତ ସବୁ ଦେଇଛନ୍ତି ଆପଣ ଦେଇଛନ୍ତି। ଇଏ ଗୁଡ଼ିକ ଜ୍ଞାନ ନାହିଁ ବୋଲି ଆମେ ଭଗବାନ ସବୁ। ଆଉ ବିଚିତ୍ର କଥା, ଯାହାକୁ ଯାହା ମାଗିବା କଥା ନୁହେଁ ତାକୁ ମାଗୁଛନ୍ତି। ଇଏ ଗୋଟେ ବିଚିତ୍ର ଜିନିଷ। ମାନେ ସମାଜରେ ଚାଲିଛି, ଆଉ ସେ ଆଡ଼କୁ ଯିବାନି। ମୁକ୍ତି।